ଇଏ କ'ଣ? କ'ଣ ଧନ, ଏଇଟା କ'ଣଟା? କ'ଣ ଏଇଟା? ମଶା ବେଟରେ ତମେ କ'ଣ କରୁଛ?
ତମେ ହଉଛି ମଶା ବେଟରେ ଫୁଟଉଛି।
ଫୁଟଉଛ?
ମୋ ହାତ ଏଇଠି ଫୁଟଉଛି। ଓ ଏଟା ମାରି ଫୁଟଉଛି।
ଏଟା ମାରି ଫୁଟଉଛି। Welcome to my channel. ଆଜି ମୁଁ ଦିନ 10:30 ବାଜିଲାଣି, ଆମର ବ୍ରେକଫାଷ୍ଟ ବି ସରିଗଲାଣି। ଚାଲନ୍ତୁ, ମୁଁ ଲଞ୍ଚ ବନାଉଛି ଆପଣଙ୍କୁ। ମୁଁ ପନିରରେ ଗୋଟେ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ହାଫ୍ କେଜି ପନିର ମୁଁ ରଖିଦେଇଛି। ଏଠି ଅଲରେଡ଼ି ଗୋଟେ ଭାରି ମୁଁ ଛାଣିକି ରଖିଦେଇଛି। ଏବେ ନେକ୍ସଟ ଭାରି ପକେଇଛି। ଏମିତି ସବୁ ପନିର ମୁଁ ଛାଣିକି ରଖିଦେବି। ଦେନ୍ ତାର ଗ୍ରେଭି ବନେଇବା ଷ୍ଟାର୍ଟ କରିବ ଏବେ। କଢ଼େଇରେ ମୁଁ ଏମିତି ତେଲ ନେଇକି ଟିକେ ତାକୁ ଗରମ କରିବାକୁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ତା ଦେହରେ ଅଳ୍ପ ଜିରା ପକାଇଲି। ଦେନ୍ ମୁଁ ତାକୁ ଅଦା, ରସୁଣ, ପିଆଜ ପେଷ୍ଟ ବାଟିକି ରଖିଛି ଏଠି। ଆଉ ପ୍ରିୟାର ନନଭେଜ୍ କରି ପାଉଡ଼ର ଗୋଟେ ରଖିଛି। ଏଇଟା ଲୋକାଲ୍ ମାର୍କେଟରେ ମିଳିଯାଏ। ଏଠି ମସଲାଟା ମୁଁ ଆଡ଼୍ କରିଦେଲି। ଦେନ୍ ମୁଁ ପକାଇବି ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯେତେ ଲୁଣ ଖାଆନ୍ତି ଦେନ୍ ପକାଇ ପାରିବେ। ଆକୁ ଟିକେ ଭଲ ଭାବେ କଷିବି ଏଇଖିଣା। ତା ଦେହରେ ମୁଁ ଟିକେ ଗରମ ମସଲା ବି ଟିକେ ପକାଇ ଦେଇଛି। ଏମିତି ଭଲସେ କଷି ଆସିଲାଣି। ଏବେ ଦେଖନ୍ତୁ, ଏଥିରେ ମୁଁ ଆଳୁ ବି ଟିକେ କଞ୍ଚା ଆଳୁ ଆଡ଼୍ କରିଦେଇଛି କାଟିକିରି। ଆପଣ ଚାହିଁଲେ ବି ଆଳୁକୁ ଫ୍ରାଏ କରିକି ନେଇପାରିବେ। ଆଳୁକୁ ମୁଁ ଭଲ ଭାବେ ଏଠି କଷିଦେବି ଟିକେ। ଭଲ ଭାବେ କଷି ଆସିଲାଣି। ଦେଖନ୍ତୁ, ମୁଁ ଟିକେ ପାଣି ଆଡ଼୍ କରିଦେଲି। ଏଟାକୁ ଟିକେ ଫୁଟିବାକୁ ଏମିତି ଛାଡ଼ିଦେବି। ଦେଖନ୍ତୁ, ଏବେ ଭଲ ଭାବେ ଫୁଟିଗଲାଣି। ମୁଁ ଏବେ 2ଟା ଗୁଜୁରାତି ଛେଚି ପକାଇଦେଲି। ଆଉ ଟିକେ ଏମିତି ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ଆଳୁ ସିଝି ଆସିଲାଣି। ଦେନ୍ ମୁଁ ପନିର ଆଡ଼୍ କରିଦେଉଛି। ପନିରକି ବେଶୀ ସମୟ ଫୁଟେଇବେନି, ମ୍ୟାକ୍ସିମମ୍ 5 ମିନିଟ୍ ଖଣ୍ଡେ ଫୁଟେଇବେ, କାରଣ ନହେଲେ ପନିର ଟାଣ ହେଇଯିବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେବି।
ଏବେ ରେଡ଼ି ହେଇଯାଇଛି ପନିର ତରକାରୀ। ଦେନ୍ ତାକୁ ମୁଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଲଞ୍ଚ ମୋର ସରିଗଲାଣି। ଏବେ ମୁଁ ଏବେ ଟିକେ ରେଷ୍ଟ ନେବାକୁ ଆସିଲି। ରେଷ୍ଟ ନେଇ ସାରିଲା ପରେ ମୁଁ ଏବେ ଉଠିଲି। ଉଠିକିରି ବେଡ଼ସିଟ୍ଟା ଏମିତି ଚେଞ୍ଜ କରୁଛି। ବହୁତ ଅସନା ହେଇଯାଇଥିଲା। ଗୁଗୁ ଏଠି କୁଦି କୁଦି ଅସନା କରିଦେଉଛି, କାରଣ ସବୁବେଳେ ତାର ବେଡ଼୍ରେ ହିଁ ଖେଳ ହୁଏ। କ'ଣ କହିଲା?
ଏଇ ଫଟୋ ଦେଖିକି ବେଶୀ କରିଦଉ।
ଖାଇବ କି? ଏଇଟା ଖାଇବ? ରାତି ପ୍ରାୟ 11ଟା ହେଇଗଲାଣି। ଗୁଗୁ ଏପର୍ଯ୍ୟନ୍ତ ଶୋଇନି, ଚେଇଁଛି। କ୍ୟାମେରା ଆଗରୁ ଦେଖନ୍ତୁ କେମିତି କରି କରୁଛି। ଆଜି ବହୁତ ଲେଟ୍ ହେଇଗଲାଣି ଖାଇବାର ମୋର। ମୁଁ ଏଠି ଏମିତି ବସିକିରି ଖାଉଛି, ଆଲମିରା ଆଗରେ ବସିକିରି। କିଛି ନାହିଁ, ସ୍ପେଶାଲ, ନର୍ମାଲ ଖାଇବା ମୋର। ଆଜି ଗୁଗୁ ପାଇଁ ବହୁତ ଲେଟ୍ ହେଇଗଲା। ସନ୍ଧ୍ୟାରେ ତା ହାତ ମଶା ବ୍ୟାଟ୍ରେ ବାଜିକି ତା ହାତ ଫୁଲିଛି। ଦିନ ରାତି ସନ୍ଧ୍ୟାବେଳେ ତାର କାନ୍ଦୁଛି। ସେଥିପାଇଁ ସବୁ ବନେଇବା, ଖାଇବା ବନେଇବା ଲେଟ୍ ହେଇଗଲା, ଖାଇବା ବି ଲେଟ୍ ହେଇଗଲା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି।